ପ୍ରଥମ କଥା ମୁଁ କହିବି, ହ୍ୟୁମାନ ସାଗରଙ୍କ ବିୟୋଗରେ ସାରା ଓଡ଼ିଶାବାସୀ ଦୁଃଖିତ। ସମସ୍ତ ମହଲରେ ସମସ୍ତେ ବହୁତ ଦୁଃଖ ଅନୁଭବ କରୁଛନ୍ତି। ସମସ୍ତଙ୍କ ଆତ୍ମା ସଦ୍ଗତି ପାଇଁ ଭଗବାନ ପାଖରେ ପ୍ରାର୍ଥନା କରିବା। ବହୁତ ବଡ ଗୋଟେ ଗୋଲ୍ଡେନ ମୋମେଣ୍ଟ ଏବଂ ଗୋଟେ ଗୋଲ୍ଡେନ ଏରାକୁ ଆମେ ହରେଇଛେ। ଏବଂ ପ୍ରଥମ କଥା ହଉଛି, ଯୋଉ ଆଲକୋହଲ ରିଲେଟେଡ ଲିଭର ଡିଜିଜ କିମ୍ବା ଆଲକୋହଲ ଲିଭର ଡିଜିଜ ପାଇଁ ତାପରେ ବିଭିନ୍ନ ପ୍ରକାର ମଲ୍ଟି ଅର୍ଗାନ ଫେଲିୟର ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି। ସାଧାରଣତଃ ଆମେ ଜାଣିଛେ, ଯେତେବେଳେ ଆଲକୋହଲ ରିଲେଟେଡ ଲିଭର ଡିଜିଜ ଆରମ୍ଭ ହୁଏ, ତ ଧୀରେ ଧୀରେ ଏଇଟା ଗୋଟେ ଷ୍ଟେପ ବାଇ ଷ୍ଟେପ ପ୍ରୋସେସରେ ଯାଏ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ, ଯେମିତି ଆମେ ଜାଣିଛେ, ଯଦି ଆଲକୋହଲ ଲିଭର ଡିଜିଜ ଆରମ୍ଭ ହୁଏ, ପ୍ରଥମେ ଆଲକୋହଲିକ ଫ୍ୟାଟି ଲିଭର ଆରମ୍ଭ ହୁଏ, ତାପରେ ଆଲକୋହଲିକ ହେପାଟାଇଟିସ୍ ହୁଏ, ତାପରେ ଧୀରେ ଧୀରେ ଏଟା ସିରୋସିସ୍ ଯାଏ। ସିରୋସିସ୍ ହେଲା ପରେ ପ୍ରଥମେ କମ୍ପେନସେଟେଡ ହୁଏ, ତାପରେ ଡିକମ୍ପେନସେଟେଡ ହୁଏ ଏବଂ ତାପରେ ବିଭିନ୍ନ ପ୍ରକାର କମ୍ପ୍ଲିକେସନ ଦେଖାଦିଏ। ତେଣୁ ବର୍ତ୍ତମାନ କଥା ଆମେ ଜାଣିଛେ, ଯେତେବେଳେ କୌଣସି ଗୋଟେ ଲୋକର ଡେଥ୍ ହୁଏ, ତ ସବୁ ଜିନିଷ କୋଉଠି ନା କୋଉଠି ଏଣ୍ଡ ହୁଏ ଗୋଟେ କାର୍ଡିଓ ରେସ୍ପିରେଟରୀ ଆରେଷ୍ଟରେ। ଯଦି ହାର୍ଟ କିମ୍ବା ରେସ୍ପିରେଟରୀ ଫଙ୍କସନ କାମ ନ କରେ, ତ ସେଇଠି ଗୋଟେ ଲାଇଫର ଏଣ୍ଡ ଘଟେ। କାହାର ଲିଭର କାମ ନ କରିବା, ବ୍ରେନ କାମ ନ କରିବା, ଆ ଉପରେ ଡିପେଣ୍ଡ କରେନି ଗୋଟେ ଲୋକର ମୃତ୍ୟୁବରଣ ହୁଏ କି ନ ହୁଏ। ସବୁଠୁ ମୁଖ୍ୟ ଜିନିଷ ହଉଛି, ଯୋଉଠି କାର୍ଡିଆକ ଫଙ୍କସନ, ଗୋଟେ ରେସ୍ପିରେଟରୀ ଫଙ୍କସନ ବନ୍ଦ ହୁଏ, ସେଇଗୁଡା ଲୋକ ଡେଥ୍ ହୁଏ କିମ୍ବା ଆମେ ଅଫିସିଆଲି ଡେଥ୍ ବୋଲି ଆମେ କହିଥାଉ। ତ ଯେତେବେଳେ ସିରୋସିସ୍ ହେଇଛି ଏବଂ ବିଭିନ୍ନ ପ୍ରକାର କମ୍ପ୍ଲିକେସନ ବଢିବାରେ ଲାଗିଛି ଏବଂ ଯେତେ ଲିଭର ଗୋଟେ ଆମର ପ୍ରାଇମେରୀ ଡିଫେନ୍ସ ଅର୍ଗାନ, ଯୋଉଟା କି ସବୁ ପ୍ରକାର ଇମ୍ୟୁନିଟି କିମ୍ବା ଇନଫେକ୍ସନ ବିରୁଦ୍ଧରେ ଲଢେଇ କରିଥାଏ, ତ ସେଇଟା ଖରାପ ହେଇଯାଏ ଏବଂ ଗୋଟେ ଲୋକ ବହୁତ ଦିନ ଧରି ଆଇସିୟୁ କିମ୍ବା ଭେଣ୍ଟିଲେଟରରେ ରୁହେ, ତ ଧୀରେ ଧୀରେ କଣ ହୁଏ ନା ବଡିରେ ସେକେଣ୍ଡାରୀ ଇନଫେକ୍ସନ କିମ୍ବା ସେକେଣ୍ଡାରୀ ସେପ୍ସିସର ମାତ୍ରା ବଢିବାରେ ଲାଗେ। ଏବଂ ସେ ଇନଫେକ୍ସନ, ସେ ସେପ୍ସିସ୍ କଣ ହୁଏ ନା ଧୀରେ ଧୀରେ ବଡିର ଅନ୍ୟାନ୍ୟ ଅର୍ଗାନ ଗୁଡାକୁ ନଷ୍ଟ କରିଦିଏ। ତେଣୁ ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ, କୋଉଠି ନା କୋଉଠି ଆଲକୋହଲ ରିଲେଟେଡ ଗୋଟେ ଲିଭର ଡିଜିଜ ହେଇ ପରବର୍ତ୍ତୀ ସମୟରେ ସେପ୍ସିସ୍ ହେଇ ତାଙ୍କର ମୃତ୍ୟୁବରଣ ଘଟିଛି। ଏବଂ ଯେତେବେଳେ ସେପ୍ସିସ୍ ହେଇଛି, ଆମେ ସବୁବେଳ ପାଇଁ କହୁ, ସେପ୍ସିସ୍ କିମ୍ବା ଗୋଟେ ଇନଫେକ୍ସନ ଏମିତି ଗୋଟେ ଜିନିଷ ଯେ ଆମେ ଯେତେ ବି ଆଣ୍ଟିବାୟୋଟିକ ଦଉ କିମ୍ବା ଯେତେ ବି ପାୱାରଫୁଲ ମେଡିସିନ ଦଉ, ଯଦି ବଡିର ନିଜର ଡିଫେନ୍ସ ମେକାନିଜିମ କିମ୍ବା ବଡିର ଯଦି ନିଜର ସେଲ୍ଫ ଇମ୍ୟୁନ ମେକାନିଜିମ ଠିକ ନଥିବ, ତ କୌଣସି ଆଣ୍ଟିବାୟୋଟିକ ହଉ, ଆଣ୍ଟିଭାଇରାଲ ହଉ, ସୁଟ୍ କରିବାଟା ହଉଛି ଡିଫିକଲ୍ଟ। ତେଣୁ ଲିଭର ଖରାପ ହବା ଦ୍ୱାରା କଣ ନା ତାଙ୍କ ଡିଫେନ୍ସ ମେକାନିଜିମ କିମ୍ବା ତାଙ୍କର ବଡିର ଯୋଉ ଇମ୍ୟୁନିଟି ସିଷ୍ଟମ ବହୁତ ମାତ୍ରାରେ ଜିରୋ କିମ୍ବା ଲୋ ହେଇଯାଇଛି, ଯାହା ଫଳରେ ଯେତେବେଳେ ସେପ୍ସିସ୍ ହେଇଛି, ସେ ଧୀରେ ଧୀରେ ଇନଫେକ୍ସନ ମାତ୍ରାକୁ ବଢେଇବାରେ ଲାଗିଛି। ଗୋଟେ ଇନଫେକ୍ସନ ସେପ୍ସିସ୍ ଧରିଯାଏ, ମାନେ ବ୍ଲଡ ଇନଫେକ୍ସନ ପଶିଯାଏ, ପରବର୍ତ୍ତୀ ସମୟ ସେ କଣ କରେ ନା କିଡନୀକୁ ଧରିବା ଆରମ୍ଭ ହୁଏ, କିଡନୀ ଫେଲିୟର ଷ୍ଟାର୍ଟିଂ ହୁଏ। ତାପରେ ଧୀରେ ଧୀରେ ବଡିରେ ବିପି ଲୋ ହବା ଆରମ୍ଭ ହୁଏ, ଯୋଉଟା ସେପ୍ସିସ୍ ରିଲେଟେଡ ସକ୍ ଆମେ କହୁ। ବିପି ଲୋ ହବା ଦ୍ୱାରା କଣ ହାର୍ଟ ଉପରେ ପ୍ରେସର ପଡେ ଏବଂ ବିପି ମେଡିସିନ ଦେଲା ପରେ ବି ହାର୍ଟ ଫଙ୍କସନ କରିବା ଡିଫିକଲ୍ଟ ହେଇଥାଏ, ହାର୍ଟର ପମ୍ପିଂ ପାୱାର କମିଯାଏ। ପରବର୍ତ୍ତୀ ସମୟ ଯେତେବେଳେ ହାର୍ଟର ପମ୍ପିଂ ପାୱାର ଯେତେବେଳେ କମିଯାଏ, ସେ ଇନଡାଇରେକ୍ଟଲି ଲଙ୍ଗସ ଉପରେ ପ୍ରେସର ପକାଏ। ଲଙ୍ଗସ ବି ଧୀରେ ଧୀରେ କମ ହବା କିମ୍ବା ପାୱାର କମ ହବା ଆରମ୍ଭ ହୁଏ ଏବଂ ଧୀରେ ଧୀରେ ହାର୍ଟର ପମ୍ପିଂ ପାୱାର କମିଯାଏ। ଧୀରେ ଧୀରେ ହାର୍ଟଟା ଦୁର୍ବଳ ହେଇକି ଗୋଟେ ଟାଇମ ଆସେ ଯୋଉଠି କାର୍ଡିଆକ ଆରେଷ୍ଟ ହେଇଯାଏ ଏବଂ ଯେତେ ବି ଭେଣ୍ଟିଲେଟର ସପୋର୍ଟ ଦିଆଯାଉ କି ଯାହା ବି ଦିଆଯାଉ, ହାର୍ଟ କିମ୍ବା ଲଙ୍ଗସ କାମ କରିବାଟା ବନ୍ଦ କରିଦେଇଥାଏ ଏବଂ ସେଇଠି ଆମେ ଗୋଟେ ଲୋକଙ୍କୁ କାର୍ଡିଓ ରେସ୍ପିରେଟରୀ ଆରେଷ୍ଟ କିମ୍ବା ମୃତ୍ୟୁ ବୋଲି ଆମେ ଘୋଷଣା କରିଥାଉ। ତେଣୁ ମୁଖ୍ୟ ଜିନିଷ ଆମେ କହିବୁ ଯେ ଯଦିଓ ଆଲକୋହଲ ଲିଭର ଡିଜିଜ ଆରମ୍ଭ ହେଇଛି, କୋଉଠି ନା କୋଉଠି ବିଭିନ୍ନ କମ୍ପ୍ଲିକେସନ ଲ୍ୟାଣ୍ଡ କରି ଯୋଉ ଆମେ କହୁଛେ ମଲ୍ଟି ଅର୍ଗାନ ଫେଲିୟର କଥା ଯୋଉ କହୁଛେ, ମଲ୍ଟି ଅର୍ଗାନ ଫେଲିୟରରେ ଶେଷରେ ତାଙ୍କ ମୃତ୍ୟୁବରଣ ଘଟିଛି। ଲିଭର ଡ୍ୟାମେଜ, ପରବର୍ତ୍ତୀ ସମୟରେ କିଡନୀ।
ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ଯେଭଳି ଭାବରୁ ଆଲକୋହଲରୁ ଲିଭର ସିରୋସିସ୍ ଏବଂ ଏ ନେଇ ମଧ୍ୟ କେମିତି ଆମେ ସଚେତନ ହେଇପାରିବା। ଅନେକ ଆମେ ଯଦି ଦେଖିବା, ସେଲିବ୍ରିଟି ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇ ଜୀବନ ମଧ୍ୟ ହରାଇଲେଣି। ଆଜିର ଯୁବପିଢ଼ି କଥା ଯଦି ଆପଣ ଦେଖିବେ, ଲିଭର ସିରୋସିସ୍ରେ ଆକ୍ରାନ୍ତ ହେଉଛନ୍ତି। ଏଭଳି ଅନେକ କିଛି ନଜିର ମଧ୍ୟ ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ ଆପଣଙ୍କ ସହିତ। ମୁଁ ଫେରିବି ପରବର୍ତ୍ତୀ ରାଉଣ୍ଡରେ।